ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, କାକିନାଡ଼ା ପାଖରେ ଉପକୂଳ ଛୁଇଁବ ବାତ୍ୟା ଅସାନି। ଓଡ଼ିଶା ଛୁଇଁବନି, ତଥାପି ଜୋରଦାର ପ୍ରସ୍ତୁତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନି ଏବେ ଉପକୂଳ ଆଡ଼େ ମୁହାଁଇଛି। ଆଜି ମଧ୍ୟାହ୍ନରେ ଏହା ଆନ୍ଧ୍ରପ୍ରଦେଶରେ କାକିନାଡ଼ା ଓ ବିଶାଖାପାଟଣା ନିକଟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଜେନା କହିଛନ୍ତି ଯେ ଏହି ବାତ୍ୟା କାକିନାଡ଼ା ନିକଟରେ ଉପକୂଳ ଛୁଇଁବା ପରେ ପୁଣି ଥରେ ଗତିପଥ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସମୁଦ୍ରକୁ ଯିବ। ତେବେ ସେତେବେଳକୁ ବାତ୍ୟା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଥିବ। ଏହି ବାତ୍ୟା ମେ 12 ରାତି କିମ୍ବା 13 ତାରିଖ ସକାଳେ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ, କିନ୍ତୁ ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବୋଲି ଅନୁମାନ କରାଯାଉଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 2, ଭାରତ ମହାସାଗରରେ ଦୁଇ ବାତ୍ୟା, ଗୋଟିଏ ଅସାନି, ଅନ୍ୟଟି କରିମ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଉପକୂଳରୁ ଉଠିଥିବା ବାତ୍ୟା ଅସାନିର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା ଏବଂ ତାମିଲନାଡୁରେ ପବନ ସହିତ ବର୍ଷା ଆରମ୍ଭ ହୋଇଛି। ଏହି ସମୟରେ ଏକ ଉପଗ୍ରହ ଚିତ୍ର ଅସୁବିଧାକୁ ବଢ଼ାଇ ଦେଇଛି। ଏହି ଚିତ୍ର ଦେଖିବା ପରେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଭାରତ ମହାସାଗରର ଦକ୍ଷିଣ ଭାଗରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଭାରତ ମହାସାଗରରେ ଅସାନି ସହିତ ଅନ୍ୟ ଏକ ଘୂର୍ଣ୍ଣିବଳୟ ଶୀଘ୍ର ରୂପ ନେଉଛି। ଦକ୍ଷିଣ ଆଫ୍ରିକାର ଦେଶ ସେଚେଲ୍ସ ଦ୍ୱାରା ଏହାର ନାମ କରିମ ରଖାଯାଇଛି। ଏହା ବର୍ତ୍ତମାନ 112 କିଲୋମିଟର ବେଗରେ ଗତି କରୁଛି। ପରେ ଏହାର ବେଗ ଘଣ୍ଟା ପ୍ରତି 140 କିଲୋମିଟରରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ହିତାଧିକାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଓ ଅନ୍ୟାନ୍ୟ ବର୍ଗରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ଏହା ବାବଦରେ ଅତିରିକ୍ତ 100 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 15 ତାରିଖରେ ସେମାନଙ୍କ ନିୟମିତ ଭତ୍ତା ସହିତ ଏହା ପ୍ରଦାନ କରାଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। 10,000 ଛାତ୍ରଛାତ୍ରୀଙ୍କୁ ମିଳିବ ପଢ଼ିବାର ସୁଯୋଗ। ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରର ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୂର୍ବରୁ ଏହା College of Engineering and Technology ଭାବେ ଏହା ପରିଚିତ ଥିଲା। ଭିତ୍ତିଭୂମିଠାରୁ ଆରମ୍ଭ କରି ମାନବ ସମ୍ବଳର ବିକାଶ ଜରିଆରେ ଏହି ଅନୁଷ୍ଠାନର ରୂପାନ୍ତର ହେବ। 3 ବର୍ଷରେ ତିନୋଟି ପର୍ଯ୍ୟାୟରେ 1500 କୋଟି ଟଙ୍କା ଖର୍ଚ୍ଚ ହେବ। କେବଳ ପ୍ରଥମ ବର୍ଷରେ 1000 କୋଟି ଟଙ୍କା ବିନିଯୋଗ ହେବ। ଆଇଆଇଏମ୍, ଆଇଆଇଟି ଓ ଏନ୍ଆଇଟି ପରି ଖ୍ୟାତିସମ୍ପନ୍ନ ବୈଷୟିକ ଅନୁଷ୍ଠାନ ପରି ଏହାର ବିକାଶ କରାଯାଇପାରିବ। ମଙ୍ଗଳବାର ଏହାର ବିକାଶ ସମ୍ପର୍କିତ ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନମ୍ବର 5, ଜୁନ୍ 17ରୁ କାର୍ଯ୍ୟକ୍ଷମ ହେବ 64 ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କହିଲେ ସମୀର ଦାସ। ସୋମବାର ପୂର୍ବାହ୍ନ 11ଟା 30 ସମୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଲୋକସେବା ଭବନଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନ କାର୍ଯ୍ୟ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଓ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଗ୍ରହଣ କରାଯାଇଥିବା ସିଦ୍ଧାନ୍ତ ଅନୁଯାୟୀ ରାଜ୍ୟରେ ଅଦ୍ୟାବଧି 250ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଥିବାବେଳେ ଅବଶିଷ୍ଟ 64 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ଆସନ୍ତା ଜୁନ୍ ମାସ 17 ତାରିଖଠାରୁ କାର୍ଯ୍ୟକ୍ଷମ କରାଯିବ। ଏହି 64 ଗୋଟି ଆଦର୍ଶ ବିଦ୍ୟାଳୟରେ ଆସନ୍ତା ଜୁନ୍ ମାସ 17 ତାରିଖଠାରୁ ଷଷ୍ଠ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ଏହି ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ଥିବା 1749 ଗୋଟି ପଦବୀ ପୂରଣ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ମଧ୍ୟରେ ଶେଷ କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 6, ନୋଏଡା ସିଇଓଙ୍କ ଗିରଫ ପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ନୋଏଡା ସିଇଓ ରିତୁ ମାହେଶ୍ୱରୀଙ୍କ ବିରୋଧରେ ଆଲାହାବାଦ ହାଇକୋର୍ଟ ଜାରି କରିଥିବା ଜାମିନ ବିହୀନ ଗିରଫ ପରୱାନା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଅଦାଲତ ଅବମାନନା ମାମଲାରେ ହାଇକୋର୍ଟ ଶ୍ରୀମତୀ ମାହେଶ୍ୱରୀଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ। ଏବେ ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇ ଶୁଣାଣିକୁ ବୁଧବାର ଯାଏ ଘୁଞ୍ଚାଇ ଦେଇଛନ୍ତି। ମାହେଶ୍ୱରୀ ଜଣେ ଆଇଏଏସ୍ ଅଫିସର ହୋଇଥିବା ବେଳେ ତାଙ୍କୁ ଗିରଫ କରିବା ପାଇଁ ମେ 5 ତାରିଖରେ ଆଲାହାବାଦ ହାଇକୋର୍ଟ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। ମେ 13 ସୁଦ୍ଧା ତାଙ୍କୁ ଗିରଫ କରିବାକୁ କୁହାଯାଇଥିଲା। ଏହା ବିରୋଧରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା ହାଇକୋର୍ଟଙ୍କ ଗିରଫ ପରୱାନା ଉପରେ ରୋକ ଲଗାଇବାକୁ ଗତକାଲି ମନା କରିଦେଇଥିଲେ। ନମ୍ବର 7, ୟୁକ୍ରେନ ଉପରେ ଆକ୍ରମଣ ଯଥାର୍ଥ, କହିଲେ ପୁଟିନ। ୟୁକ୍ରେନ ଉପରେ ଆକ୍ରମଣ ଯଥାର୍ଥ। ମସ୍କୋରେ ବିଜୟ ଦିବସ ପାଳନ ଅବସରରେ ଏହା କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିସହ ନିକଟରେ ଯୁଦ୍ଧ ଶେଷ ନ ହୋଇପାରେ। ରେଡ୍ ସ୍କୋୟାରରେ ଅନୁଷ୍ଠିତ ବାର୍ଷିକ ବିଜୟ ଦିବସ ପରେଡରେ ରାଷ୍ଟ୍ରପତି ପୁଟିନ ଟେଲିଭିଜନ ଯୋଗେ ଉଦ୍ବୋଧନ ଦେଇ ମାତୃଭୂମିର ଭବିଷ୍ୟତ ପାଇଁ ରୁଷିଆ ସୈନ୍ୟ ଓ ୟୁକ୍ରେନରେ ଲଢୁଥିବା ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ରୁଷର ୟୁକ୍ରେନ ଉପରେ ଆକ୍ରମଣକୁ ଯଥାର୍ଥ ବୋଲି ସେ କହିଛନ୍ତି। ସୈନ୍ୟମାନଙ୍କ ବୀରତ୍ୱକୁ ବି ଉଚ୍ଚ ପ୍ରଶଂସା କରିଛନ୍ତି। ବିଜୟ ଦିବସରେ ପୁଟିନ କୌଣସି ବଡ଼ ଘୋଷଣା କରିପାରନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ହେଲେ ସେଭଳି କିଛି ବଡ଼ ଘୋଷଣା କରିନାହାନ୍ତି ପୁଟିନ। ତାହା ସହ ନାଟୋ ପଡ଼ୋଶୀ ଅଞ୍ଚଳ ଉପରେ ସାମରିକ ନିୟନ୍ତ୍ରଣ ଲାଗି କାମ ଆରମ୍ଭ କରିଥିଲା। ନମ୍ବର 8, ପରଲୋକରେ ବିଶିଷ୍ଟ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମା। ଆଉ ନାହାନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ବିଶିଷ୍ଟ ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମା। ନୀରବି ଗଲେ ସନ୍ତୁରକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିବା ମହାନ ସାଧକ। ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ 84 ବର୍ଷ ବୟସରେ ହୃଦଘାତରେ ତାଙ୍କ ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ଯୋଗୁଁ ସେ ଗତ 6 ମାସ ହେଲା ଅସୁସ୍ଥ ଥିଲେ। ତାଙ୍କର ନିୟମିତ ଡାୟାଲିସିସ୍ ଚାଲିଥିଲା। ପଣ୍ଡିତ ଶର୍ମାଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ସଙ୍ଗୀତ ଆଗାମୀ ପିଢ଼ିକୁ ମଧ୍ୟ ମନ୍ତ୍ରମୁଗ୍ଧ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଏଥିସହ ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୋଦି। ନମ୍ବର 9, ପରିବାର ସହ ହେଲିକପ୍ଟରରେ ଖସିଗଲେ ରାଜପକ୍ଷେ। ସୋମବାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ମହିନ୍ଦା ରାଜପକ୍ଷେ ନିଜ ପରିବାର ସହ ପ୍ରାଣ ବିକଳରେ ରାଷ୍ଟ୍ରପତି ଭବନରୁ ଖସି ଯାଇଛନ୍ତି। ସେମାନେ ଏକ ସେନା ହେଲିକପ୍ଟର ମାଧ୍ୟମରେ କଲମ୍ବୋଠାରୁ 270 କିଲୋମିଟର ଦୂର ତ୍ରିକୋଣମାଲି ସହରରେ ଥିବା ନାଭାଲ ବେସ୍ ବା ନୌସେନା ଘାଟିରେ ଆଶ୍ରୟ ନେଇଛନ୍ତି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆ ଭାଇରାଲ ହେବାରେ ଲାଗିଛି। ଉକ୍ତ ନାଭାଲ ବେସ୍ର ରାଜପକ୍ଷେ ଆଶ୍ରୟ ନେଇଥିବା ଜଣାପଡ଼ିବା ପରେ ତାହା ଚାରିପଟେ ବି ଉଗ୍ର ଜନତା ଏକତ୍ରିତ ହେବାରେ ଲାଗିଛନ୍ତି। ଶ୍ରୀଲଙ୍କାରେ ଏବେ ସରକାର ବିରୋଧୀ ହିଂସା ଅଣାୟତ୍ତ ହୋଇପଡ଼ିଛି। ନମ୍ବର 10, ଟଙ୍କା ନ ସୁଝିଲେ ସାରା ଦେଶରୁ ବିଦ୍ୟୁତ କାଟିଦେବୁ, ପାକିସ୍ତାନ ସରକାରଙ୍କୁ ଧମକ ଦେଲେ ଚୀନ କମ୍ପାନୀ। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏହାର ଘନିଷ୍ଠ ବନ୍ଧୁ ଚୀନଠାରୁ ଏକ ବଡ଼ ଝଟକା ପାଇବାକୁ ଯାଉଛି। ବାସ୍ତବରେ ଚୀନ କମ୍ପାନୀଗୁଡ଼ିକ ଖୋଲାଖୋଲି ଭାବେ ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ଯେ ଯଦି ସେମାନଙ୍କର 300 ବିଲିୟନର ବକେୟା ଟଙ୍କା ପ୍ରଦାନ ନ ହୁଏ, ତେବେ ସେମାନେ ପାକିସ୍ତାନର ବିଦ୍ୟୁତକୁ କାଟିଦେବେ। ପାକିସ୍ତାନରେ କାର୍ଯ୍ୟ କରୁଥିବା 2 ଡଜନରୁ ଅଧିକ ଚାଇନିଜ କମ୍ପାନୀ ସୋମବାର ଏହା କହିଛନ୍ତି ଯେ ସେମାନେ ଏହି ମାସରେ ବିଦ୍ୟୁତ ଉତ୍ପାଦନ ବନ୍ଦ କରିବାକୁ ବାଧ୍ୟ ହେବେ। ଏହି ଚାଇନିଜ କମ୍ପାନୀଗୁଡ଼ିକର ପାକିସ୍ତାନ ଉପରେ 300 ବିଲିୟନ ଟଙ୍କାରୁ ଅଧିକ ବକେୟା ରହିଛି। ନମ୍ବର 11, ଦକ୍ଷିଣ କୋରିଆର ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଲେ ୟୁନ୍ ସୁକ୍ ୟୋଲ। ଦକ୍ଷିଣ କୋରିଆର ରକ୍ଷଣଶୀଳ ନେତା ୟୁନ୍ ସୁକ୍ ୟୋଲ ମଙ୍ଗଳବାର ଦେଶର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମଙ୍ଗଳବାର ଦିନ ସିଓଲରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ ୟୁନ୍ ସୁକ୍ ୟୋଲ କହିଛନ୍ତି, ଯଦି ଉତ୍ତର କୋରିଆ ପରମାଣୁ ନିରସ୍ତ୍ରୀକରଣ କରିବାକୁ ରାଜି ହୁଏ, ତେବେ ସେ ଏହାର ଅର୍ଥନୀତିରେ ଉନ୍ନତି ଆଣିବା ପାଇଁ ଏକ ଦୃଢ଼ ଯୋଜନା ଉପସ୍ଥାପନ କରିବେ। ନମ୍ବର 12, 2 ଦିନରେ ନିବେଶକ ହରାଇଲେ 7.73 ଲକ୍ଷ କୋଟି। ଗତ 2 ଦିନ ଧରି ବମ୍ବେ ଷ୍ଟକ୍ ବଜାରର ସୂଚକାଙ୍କ ସେନ୍ସେକ୍ସ ହ୍ରାସ ପାଉଥିବାରୁ ନିବେଶକମାନେ ବିପୁଳ କ୍ଷତି ସହିଛନ୍ତି। ଗତକାଲି 866 ପଏଣ୍ଟ ହ୍ରାସ ପାଇଥିବା ସେନ୍ସେକ୍ସରେ ଆଉ 365 ହ୍ରାସ ହୋଇଛି। ସେନ୍ସେକ୍ସ ଆଜି 54,470 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସ ମଙ୍ଗଳବାର 54,470 ପଏଣ୍ଟରେ ବନ୍ଦ ହୋଇଛି। ଗତ 2 ଦିନରେ ହୋଇଥିବା ହ୍ରାସ ଯୋଗୁଁ ଷ୍ଟକ୍ ବଜାରରେ ନିବେଶକମାନେ 7.73 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଶ୍ୱର ବିଭିନ୍ନ ଦେଶର ଷ୍ଟକ୍ ବଜାରରେ କାରବାର ମାନ୍ଦା ରହିବା ଓ ବିଦେଶୀ ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ସେନ୍ସେକ୍ସରେ ହ୍ରାସ ପାଉଛି। ନମ୍ବର 13, ଟଙ୍କା ମୂଲ୍ୟ ଖସିଲା, ଡଲାର ମୂଲ୍ୟ 77.50 ଟଙ୍କା ଟପିଲା, ହସ୍ତକ୍ଷେପ ଆରମ୍ଭ କଲା ରିଜର୍ଭ ବ୍ୟାଙ୍କ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଗୋଟିଏ ଡଲାର କିଣିବା ଲାଗି 77 ଟଙ୍କା 50 ପଇସା ଗଣିବାକୁ ପଡୁଛି। ଦୁର୍ବଳ ଟଙ୍କା ଭାରତୀୟ ଅର୍ଥନୀତି ପାଇଁ ବହୁତ ବଡ଼ ବିପଦ ହେବାକୁ ଯାଉଛି। ତୈଳଠାରୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ ଯେତେ ସବୁ ସାମଗ୍ରୀ ଭାରତ ଆମଦାନୀ କରୁଛି, ସେଗୁଡ଼ିକ ମହଙ୍ଗା ହୋଇଯିବ। ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ହୋଇପଡ଼ିବ। ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ହୋଇପଡ଼ିବ। ବିଦେଶରେ ପାଠ ପଢୁଥିବା ପିଲାମାନଙ୍କ ପଢ଼ା ଖର୍ଚ୍ଚ ମଧ୍ୟ ବଢ଼ିଯିବ। ବିଦେଶ ଭ୍ରମଣ ମଧ୍ୟ ମହଙ୍ଗା ହେବାର ଆଶଙ୍କା ରହିଛି। ଦୁର୍ବଳ ସ୍ଥିତିରୁ ଟଙ୍କାକୁ ଉଦ୍ଧାର କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ ଆରମ୍ଭ କରିଛନ୍ତି। ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ଥିବା ଡଲାରକୁ ବ୍ୟବହାର କରି ଏହା ବଜାରରେ ଉପଲବ୍ଧ କରାଇଛି। ନମ୍ବର 14, ରିଲାଏନ୍ସ ରିଟେଲ ଦେଇଛି 1.5 ଲକ୍ଷ ନିଯୁକ୍ତି। ରିଲାଏନ୍ସ ରିଟେଲ ଗତ ଆର୍ଥିକ ବର୍ଷରେ 1,50,000 ରିଲାଏନ୍ସ ରିଟେଲ ଗତ ଆର୍ଥିକ ବର୍ଷରେ 1,50,000 ନୂଆ ନିଯୁକ୍ତି ସୃଷ୍ଟି କରିଛି। 3,61,000 ହୋଇଛି। ରିଟେଲ ଓ ଅନ୍ୟ ବ୍ୟବସାୟକୁ ମିଶାଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ 2,10,000 ନୂଆ ନିଯୁକ୍ତି ଦେଇଛି। ଗତ ଆର୍ଥିକ ବର୍ଷରେ କମ୍ପାନୀ ପ୍ରତିଦିନ ହାରାହାରି 7 ନୂଆ ଷ୍ଟୋର ହିସାବରେ ମୋଟ 2,500ରୁ ଅଧିକ ଷ୍ଟୋର ଖୋଲିଛି। କେବଳ ତ୍ରୟମାସରେ କମ୍ପାନୀ 793 ନୂଆ ଷ୍ଟୋର ଯୋଡ଼ିଛି। ଏଥିସହିତ କମ୍ପାନୀର ମୋଟ ଷ୍ଟୋର ସଂଖ୍ୟା 15,000 ଟପିଯାଇଛି।
ଷ୍ଟୋର ଏବଂ ଡିଜିଟାଲ ପ୍ଲାଟଫର୍ମରେ ରିଲାଏନ୍ସ ରିଟେଲର ପଞ୍ଜୀକୃତ ଗ୍ରାହକଙ୍କ ସଂଖ୍ୟା 19 କୋଟି 30 ଲକ୍ଷରୁ ଅଧିକରେ ପହଞ୍ଚିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଗତ ଏକ ବର୍ଷ ମଧ୍ୟରେ ଆମେ 2,10,000ରୁ ଅଧିକ କର୍ମଚାରୀଙ୍କୁ ଯୋଡ଼ି ପାରିଛୁ। ନମ୍ବର 15, ଜନଗଣନା ହେବ ସମ୍ପୂର୍ଣ୍ଣ ଡିଜିଟାଲ। ପରବର୍ତ୍ତୀ ଜନଗଣନା ସମ୍ପୂର୍ଣ୍ଣ ଡିଜିଟାଲ ଉପାୟରେ ହେବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏହାଦ୍ୱାରା 100% ସଠିକ ତଥ୍ୟ ମିଳିପାରିବ। ସେ କହିଛନ୍ତି, ଜନ୍ମ ଓ ମୃତ୍ୟୁକୁ ଜନଗଣନାରେ ଅନ୍ତର୍ଭୁକ୍ତ କରାଯିବ। ଶ୍ରୀ ଶାହା କହିଛନ୍ତି ଯେ ଇଲେକ୍ଟ୍ରୋନିକ ପ୍ରକ୍ରିୟା ଜନଗଣନା କରାଯିବା ସହ ଜନ୍ମ ଓ ମୃତ୍ୟୁକୁ ଅନ୍ତର୍ଭୁକ୍ତ କରିବା ସମୟରେ ସହଜରେ ତଥ୍ୟ ସଂଗ୍ରହ କରାଯାଇପାରିବ। ଆସାମର କାମରୂପ ଜିଲ୍ଲାରେ ଜନଗଣନା ନିର୍ଦ୍ଦେଶାଳୟର ନୂଆ କୋଠାକୁ ଉଦ୍ଘାଟନ କରି ଶ୍ରୀ ଶାହା ଏହା କହିଛନ୍ତି। ନମ୍ବର 16, ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କୁ ପୁଲିଜର ପୁରସ୍କାର। ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କୁ 2012 ମସିହା ପାଇଁ ସମ୍ମାନଜନକ ପୁଲିଜର ପୁରସ୍କାର ମିଳିଛି। ତାଙ୍କ ସହକର୍ମୀ ଆଧାନାମ ଆବିଦି, ସାନା ଇରଶାଦ ମଟ୍ଟୁ ଓ ଅମିତ ଡାବେ ଏହି ପୁରସ୍କାର ପାଇଛନ୍ତି। ସିଦ୍ଦିକଙ୍କୁ ଗତବର୍ଷ ଆଫଗାନିସ୍ତାନରେ କାମ କରିବାକୁ ସୁଯୋଗ ମିଳିଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ରେକିଂ ନ୍ୟୁଜ୍ ଫଟୋଗ୍ରାଫି ବର୍ଗରେ ଲସ୍ ଆଞ୍ଜେଲସ୍ ଟାଇମ୍ସ ବ୍ରେକିଂ ନ୍ୟୁଜ୍ ଫଟୋଗ୍ରାଫି ବର୍ଗରେ ଲସ୍ ଆଞ୍ଜେଲେସ୍ ଟାଇମ୍ର ମାର୍କ ସ୍ୟାମ୍ ପୁରସ୍କାର ଲାଭ କରିଛନ୍ତି। ଇତିମଧ୍ୟରେ Washington post public service journalism କ୍ଷେତ୍ରରେ ପୁଲିଜର ପୁରସ୍କାର ପାଇଛି। ନମ୍ବର 17, ବୃଦ୍ଧି ପାଉଛି ଅଶୋଧିତ ତୈଳ ଦର। ଗତ କିଛି ଦିନର ବିରତି ପରେ ପୁଣି ଥରେ ଅଶୋଧିତ ତୈଳ ଦର ଉଚ୍ଚ ପରିମାଣରେ ବୃଦ୍ଧି ପାଉଛି। ଏପରିକି ଅନ୍ତଃରାଷ୍ଟ୍ରୀୟ ବଜାରରେ ହୁ ହୁ ହୋଇ ତୈଳ ଦର ବଢୁଥିବା ଜଣାପଡ଼ିଛି। କ୍ରମାଗତ ତୃତୀୟ ଦିନ ଲାଗି ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ସୋମବାର ଅଶୋଧିତ ତୈଳ ମୂଲ୍ୟ 10% ବୃଦ୍ଧି ପାଇଥିବା ସୂଚନା ମିଳିଛି। ଏହି ଦର ବୃଦ୍ଧି କାରଣରୁ ଅନ୍ତଃରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 113.46 ଡଲାରରେ ରହିଛି। ଫଳରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଅଶୋଧିତ ତୈଳ ମୂଲ୍ୟର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିପାରେ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ନମ୍ବର 18, ସୁପ୍ରିମକୋର୍ଟର ଦୁଇ ବିଚାରପତି ଶପଥ ନେଲେ। ସୁପ୍ରିମକୋର୍ଟର ନବନିଯୁକ୍ତି ଦୁଇ ବିଚାରପତି ଜଷ୍ଟିସ ସୁଧାଂଶୁ ଧୁଲିଆ ଏବଂ ଜାମସେଦ ବି ପଡ଼ିୱାଲା ସୋମବାର ଶପଥ ଗ୍ରହଣ କରିଛନ୍ତି। ସେମାନଙ୍କୁ ମିଶାଇ ସର୍ବୋଚ୍ଚ ଅଦାଲତର ବିଚାରପତି ସଂଖ୍ୟା 34ରେ ପହଞ୍ଚିଛି। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନା ସୁପ୍ରିମକୋର୍ଟ କମ୍ପ୍ଲେକ୍ସରେ ନବନିର୍ମିତ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ଜଷ୍ଟିସ ଧୁଲିଆ ଏବଂ ଜଷ୍ଟିସ ପଡ଼ିୱାଲାଙ୍କୁ ଶପଥପାଠ କରାଇଥିଲେ। ସିଜେଆଇଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟ କଲେଜିୟମ ଦୁଇ ହାଇକୋର୍ଟ ବିଚାରପତିଙ୍କୁ ସର୍ବୋଚ୍ଚ ଅଦାଲତକୁ ପଦୋନ୍ନତି ଦେବା ଲାଗି ଆଇନ ମନ୍ତ୍ରାଳୟକୁ ସୁପାରିଶ କରିଥିଲେ। ମନ୍ତ୍ରାଳୟର ଅନୁମୋଦନ କ୍ରମେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତ ଶନିବାର ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ସିଜେଆଇ ତାଙ୍କ ସଂକ୍ଷିପ୍ତ କାର୍ଯ୍ୟକାଳ ମଧ୍ୟରେ ସର୍ବୋଚ୍ଚ ଅଦାଲତର 11 ଜଣ ବିଚାରପତିଙ୍କୁ ଶପଥପାଠ କରାଇ ଇତିହାସ ସୃଷ୍ଟି କରିଛନ୍ତି। ନମ୍ବର 19, ଏସିଆ କପ୍ ପାଇଁ ଭାରତୀୟ ହକି ଦଳରେ ଚାରି ଓଡ଼ିଆ, ରୂପିନ୍ଦର ଅଧିନାୟକ, ବୀରେନ୍ଦ୍ର ଉପ ଅଧିନାୟକ। ଇଣ୍ଡୋନେସିଆର ଜାକାର୍ତ୍ତାରେ ଚଳିତ ମଇ 23 ତାରିଖରୁ ଜୁନ୍ 1 ଯାଏଁ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତା ଲାଗି 20 ଜଣିଆ ଭାରତୀୟ ଦଳ ଘୋଷିତ ହୋଇଛି। ଏହି ମର୍ଯ୍ୟାଦାଜନକ ପ୍ରତିଯୋଗିତାକୁ ମଧ୍ୟ ବିଶ୍ୱକପ୍ ଯୋଗ୍ୟତା ମାନ୍ୟତା ମିଳିଛି। ଭାରତ ସହିତ ପୁଲ୍ ଏରେ ଜାପାନ, ପାକିସ୍ତାନ, ଆୟୋଜକ ଇଣ୍ଡୋନେସିଆ ରହିଛନ୍ତି। ଘୋଷିତ 20 ଜଣିଆ ଦଳରେ ମୋଟ ଚାରି ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ବୀରେନ୍ଦ୍ର ଲାକ୍ରାଙ୍କ ବାଦ ଦୀପସାନ ତିର୍କି, ଅଭିଷେକ ଲାକ୍ରା ଏବଂ ନୀଲମ ସଞ୍ଜୀବ ଖେସ୍ ସାମିଲ ରହିଛନ୍ତି। ନମ୍ବର 20, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12 କରୋନା ପଜିଟିଭ ଚିହ୍ନଟ, ମାତ୍ର ଜଣେ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,28,222 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,78,877 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 166 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।